ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଟପ୍ 30 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ରହୁଛି 2024 ଆଣ୍ଡ 25ର ଯେତେ ବି ସବୁ କରେଣ୍ଟ ସ୍କିମ୍ ବା କହିପାରିବା ନ୍ୟୁ ସ୍କିମ୍ ଇନ୍ ଇଣ୍ଡିଆ। ଭାରତରେ 2024 ଆଉ 25ରେ ଯେତେ ବି ସବୁ ଆମର ଇମ୍ପୋର୍ଟାଣ୍ଟ ନ୍ୟୁ ସ୍କିମ୍ ଯାଇକି ଲଞ୍ଚ କରାଯାଇଛି, ତାରି ଉପରେ ଆମେ କିଛି କୋଶ୍ଚିନ୍ ବେସ୍ କରିଛୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ପୁରା ନୂଆ ନୂଆ ଯୋଜନା ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ରହୁଛି SI, OSF, home guard, district constable ବା ଆମେ କହିପାରିବା କି ଏକ୍ସାଇଜ୍ର ଯେ କି SI, traffic constable SI, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ଅଛି କି which state government recently launched the Subhadra Yojana scheme? ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ବାସିନ୍ଦା, ଯେ କି ସୁଭଦ୍ରା ଯୋଜନା ସ୍କିମ୍ଟି ଆମର ଓଡ଼ିଶା ସରକାର ଯେ କି ଲଞ୍ଚ କରିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେଉଁ ସ୍କିମ୍ ମାଧ୍ୟମରେ ମହିଳାମାନେ ଯେ କି ସଶକ୍ତିକରଣ, ଯେ କି ମହିଳାମାନେ ତାଙ୍କର ନିଜସ୍ୱ ସେମାନେ ଯେ କି ରୋଜଗାର କରିପାରିବେ, ପଇସା ଯେଉଁ ତାଙ୍କୁ ଦିଆଯାଉଛି ଏଇ ସୁଭଦ୍ରା ଯୋଜନା ସ୍କିମ୍ ମାଧ୍ୟମରେ 50,000 ଟଙ୍କା। କେତେଟା କିସ୍ତିରେ ନା 5 ବର୍ଷରେ ଦିଆଯାଉଛି। ଆମେ କହିପାରିବା ବର୍ଷକୁ ଦୁଇଟି କିସ୍ତି, 5 ବର୍ଷରେ 10ଟା କିସ୍ତି ମାଧ୍ୟମରେ ସେମାନଙ୍କୁ 5,000 ଟଙ୍କା ଲେଖା ପର୍ କିସ୍ତିରେ 50,000 ଟଙ୍କା ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ସେମାନେ ନିଜସ୍ୱ ଯେ କି ମହିଳା ଏମ୍ପାୱାରମେଣ୍ଟ ସେମାନେ ବିଜନେସ୍ କରିକି ମାନେ କରିପାରିବେ। ଠିକ୍ ଅଛି? ଯେଉଁଟାକି ଆମେ କହିପାରିବା ସୁଭଦ୍ରା ଯୋଜନା ଆମ ଓଡ଼ିଶା ସରକାର ଯେ କି ଏହାକୁ ଲଞ୍ଚ କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ କେତେ ଟଙ୍କା ନା 5,000 ଟଙ୍କା ପର୍ କିସ୍ତିରେ ପ୍ରୋଭାଇଡ଼ କରାଯାଉଛି। 10ଟା କିସ୍ତିରେ ତାଙ୍କୁ 50,000 ଟଙ୍କାର ପ୍ୟାକେଜ୍ ଦିଆଯାଉଛି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି କି ରିତୁ ଭରୋସା, ଠିକ୍ ଅଛି, Rythu Bharosa scheme is associated with which state? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ରିତୁ ଭରସା ସ୍କିମ୍ଟା କେଉଁ ସରକାର ଯେ କି ଏହାକୁ ଲଞ୍ଚ କରିଛନ୍ତି? ତ ଓଡ଼ିଶାର ବାସିନ୍ଦା ଜାଣିଥିବେ, ଓଡ଼ିଶାରେ ତ ଆମେ ଏମିତିଆ କିଛି ନାଁ ଶୁଣିନୁ ଯେ କି ଓଡ଼ିଶାକୁ କାଟିକି। ତ ଅପସନ୍ ବି, ସି, ଡି ମଧ୍ୟରୁ ଗୋଟିଏ ଆନ୍ସର୍ ଚୁଜ୍ କରିବେ, ଯେଉଁଟାକି କହିବେ ଅପସନ୍ ଡି, ତେଲେଙ୍ଗାନା। ତେଲେଙ୍ଗାନା ସରକାର ଯେ କି ଆମେ କହିପାରିବା ରିତୁ ଭରସା ସ୍କିମ୍ଟାକୁ ଲଞ୍ଚ କରିଛନ୍ତି, ଯେଉଁ ସ୍କିମ୍ ମାଧ୍ୟମରେ କ'ଣ କରାଯିବ ନା ଏଠି ଆପଣମାନେ ଇମେଜ୍ ଦେଖିକି ଜାଣିପାରୁଥିବେ ଯେ କି ଗୋଟେ ଫାର୍ମର ବା ଗୋଟେ ଚାଷୀର ଫଟୋ ଲାଗିଛି, ମାନେ ନିଶ୍ଚୟ ଏ ସ୍କିମ୍ଟି କିଛି ଚାଷୀର ରିଲେଟେଡ୍ ଥିବ। ତ କହିବେ କି ଚାଷ ପାଇଁକି ଲୋନ୍ ନେଇପାରିବେ ତେଲେଙ୍ଗାନାର ଯେଉଁ ଫାର୍ମର୍ସ ମାନେ ରହିଲେ ଏଇ ସ୍କିମ୍ ମାଧ୍ୟମରେ। ଠିକ୍ ଅଛି? ବୁଝିପାରିଲେ? ଯେଉଁଥିରେ କି ବହୁତ ସ୍ୱଳ୍ପ କମ୍ ଇଣ୍ଟରେଷ୍ଟ ଲାଗୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3. Which ministry has launched the Reset program in 2024? ତ ଦେଖନ୍ତୁ, 2024ରେ ଗୋଟେ ପ୍ରୋଗ୍ରାମ ହେଲା ଯାହାର ନାଁ ରଖାଯାଇଛି ରିସେଟ୍ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମଟି କେଉଁ ଷ୍ଟେଟ୍ ଆମର କହିପାରିବା ବା କେଉଁ ମିନିଷ୍ଟରୀ, ଷ୍ଟେଟ୍ କଥା ତ ଆପଣମାନଙ୍କୁ କହିବି, ତ କେଉଁ ମିନିଷ୍ଟରୀ ଯେ କି ରିସେଟ୍ ପ୍ରୋଗ୍ରାମ ଇନ୍ 2024କୁ ଯେ କି ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3? ନା ଆପଣମାନେ କହିବେ option C, Youth Affairs and Sports. ତ ଏଇଟା ଯେହେତୁ ଆମର ଇଣ୍ଡିଆ, ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଷ୍ଟେଟ୍ ଲଞ୍ଚ କରିଥାଏ ଆଉ ଗୋଟିଏ ଆମର କହିପାରିବା କି ସେଣ୍ଟର ଲଞ୍ଚ କରିଥାଏ। ତ ଏଇଟା ହେଉଛି ଗୋଟିଏ ସେଣ୍ଟରର ସ୍କିମ୍, ଯେଉଁ ସ୍କିମ୍ର ନାଁ କରାଗଲା ରିସେଟ୍ ପ୍ରୋଗ୍ରାମ। ଠିକ୍ ଅଛି? ଏଇ ପ୍ରୋଗ୍ରାମ କେଉଁ ମିନିଷ୍ଟରୀ ଲଞ୍ଚ କରିଥିଲା ନା option C, Youth Affairs and Sports Ministry. ଠିକ୍ ଅଛି? ବୁଝିପାରିଲେ? ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ସ୍କିମ୍ ଉପରେ ଡିସ୍କସନ୍ କରିବା, ବହୁତ ସାରା ସ୍କିମ୍ ଅଛି। ତ ସବୁ ସ୍କିମ୍ ଆଜି ଆମେ ଡିସ୍କସନ୍ କରିବାନି। କେବଳ 2024 and 2025 ବା ଆମେ କହିବା କି 24 ଲାଷ୍ଟ ଆଣ୍ଡ 25 ଫାଷ୍ଟରୁ ଯେଉଁ ସବୁ ସ୍କିମ୍ ଆମର ଲଞ୍ଚ କରାଯାଇଛି, ତ ତାରି ଉପରେ ଆଜି ଆମେ ଫୋକସ୍ କରିକି ଭିଡ଼ିଓ କରିବା। ଏହାପରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବି ମଧ୍ୟ ନେଇ ଆସିବି, ଯେଉଁଥିରେ କି ଏ ଠାରୁ ଜେଡ଼୍ ଯେତେ ବି ସବୁ ସ୍କିମ୍ ଅଛି ନା, ସବୁ ସ୍କିମ୍ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, which state government has launched the Elevate 2024 to provide grant up to 50 lakh per startup? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କେଉଁ ରାଜ୍ୟ ସରକାର ଯେ କି ଲଞ୍ଚ କରିଛନ୍ତି ଇଲେଭେଟ୍ 2024କୁ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଅପସନ୍ ସି, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ସରକାର ଯେ କି ଇଲେଭେଟ୍ 2024ଟାକୁ ଯେ କି ଲଞ୍ଚ କରିଛନ୍ତି। କ୍ଲିଅର?
ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Which state government recently launched the Deepam 2.0 scheme to provide free gas cylinder to eligible family? ତ ଦେଖନ୍ତୁ, ଇମେଜ୍ ଦେଖିକି ଜାଣିପାରୁଥିବେ ଇଏ କିଏ ନା ଆପଣମାନେ କହିବେ, କ'ଣ କହିବେ? ଇଏ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟର ଜଣେ ସିଏମ୍ ନା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସିଏମ୍ କ'ଣ କରିଛନ୍ତି ନା ରିସେଣ୍ଟଲି ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁ ସ୍କିମ୍ର ନାଁ ରଖାଯାଇଛି ଦୀପମ 2.0 ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ କ'ଣ କରାଯିବ ନା ଆନ୍ଧ୍ରପ୍ରଦେଶର ବାସିନ୍ଦା କୁ କ'ଣ କରାଯିବ ନା ସେଇ ବାସିନ୍ଦାମାନଙ୍କ ମଧ୍ୟରୁ ଏଲିଜିବୁଲ୍ ଫ୍ୟାମିଲିକୁ ବଛାଯିବ। ସେଇ ଏଲିଜିବୁଲ୍ ଫ୍ୟାମିଲିଙ୍କୁ କ'ଣ କରାଯିବ ନା ଫ୍ରି ମାଗଣାରେ ଗ୍ୟାସ୍ ସିଲିଣ୍ଡର ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। କେଉଁ ରାଜ୍ୟର ଇଏ ଗୋଟିଏ ହେଉଛି ସ୍କିମ୍ ନା ଆପଣମାନେ କହିବେ ଅପସନ୍ ଏ ଆନ୍ଧ୍ରପ୍ରଦେଶର ସ୍କିମ୍। ତ ଆପଣମାନଙ୍କ ପାଇଁକି ଏଇଠି ଗୋଟିଏ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 5 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆନ୍ଧ୍ରପ୍ରଦେଶର, who is the CM of Andhra Pradesh? ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଇମେଜ୍ ତ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି, ବାସ୍ ଆପଣମାନେ ନାଁଟାକୁ ହିଁ ମେନସନ୍ କରନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିରୁ ଚାରୋଟି କୋଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 6। Which institution has launched the GROW initiative to transform India wasteland in 2024? ତ ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ଭଲକିନି ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି କେଉଁ ଇନଷ୍ଟିଟ୍ୟୁସନ୍ ଯେ କି ଲଞ୍ଚ କରିଛି କ'ଣ ନା ଗ୍ରୋ ଇନିସିଏଟିଭ୍କୁ ଲଞ୍ଚ କରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଅପସନ୍ ବି ନୀତି ଆୟୋଗ ଯିଏକି ଲଞ୍ଚ କରିଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which state government has launched Kalaignar Handicraft scheme? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଆମର କଲାଇଗ୍ନର ହ୍ୟାଣ୍ଡିକ୍ରାଫ୍ଟ ସ୍କିମ୍, ଯେଉଁଟାକି କ୍ୱେଶ୍ଚିନ୍ କହିଲା କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କି ଏଇଟାକୁ ବା ଏଇ ସ୍କିମ୍ଟାକୁ ଲଞ୍ଚ କରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଅପସନ୍ ଏ ତାମିଲନାଡ଼ୁ ଯେ କି ଏଇ ଆମର ଯେଉଁ ରହିଲା କି କଲାଇଗ୍ନର ହ୍ୟାଣ୍ଡିକ୍ରାଫ୍ଟ ସ୍କିମ୍ଟାକୁ ଲଞ୍ଚ କରିଛି। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which state government launch NTR Bharosa pension scheme? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଲା କି କେଉଁ ରାଜ୍ୟ ସରକାର ଯେ କି ଲଞ୍ଚ କରିଛନ୍ତି ଗୋଟେ ସ୍କିମ୍ ହେଲା, ତାର ନାଁ ରହିଲା NTR ଭରସା ପେନସନ୍ ସ୍କିମ୍। ଠିକ୍ ଅଛି। ତ ଆପଣମାନେ କହିବେ କ'ଣ ନା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ଯେ କି ଏଇ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆମର କହିପାରିବା କି ମନ୍ଥଲି କିଛି ତାଙ୍କୁ ଆମର ସହାୟତା ରାଶି ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ମାଧ୍ୟମରେ। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which state government has launch IT Saksham Yuva scheme 2024? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି IT ଯେ କି ସକ୍ଷମ ୟୁବା ସ୍କିମ୍, ଏଇଟାକୁ ଯେ କି କେଉଁ ସରକାର ଯେ କି ଆକୁ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହରିୟାଣା। ହରିୟାଣା ସରକାର ଯେ କି ଏଇ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କେବଳ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା, ବେଶୀ ବି କିଛି ଏଥିରେ ଡିସ୍କସନ୍ କରିକି ଲାଭ ନାହିଁ, କାହିଁକି ନା କ୍ୱେଶ୍ଚିନ୍ ଯେତେବେଳେ ଆସୁଛି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which state government launch ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା? କ'ଣ କହୁଛି ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ରାଜ୍ୟ ସରକାର ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ବା ଗୋଟେ ଯୋଜନାକୁ ଲଞ୍ଚ କରିଛନ୍ତି, ଯେଉଁ ଯୋଜନାର ନାମ ହେଲା ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବହେନ ଯୋଜନା। ତ କୁହନ୍ତୁ, ଏ ଯୋଜନା ମାଧ୍ୟମରେ କ'ଣ କରାଯିବ, ଏଟା ବି ମଧ୍ୟ ତ ଆପଣମାନଙ୍କୁ କହିବି। ତ ପ୍ରଥମେ ଏଠି ଆନ୍ସର ଜାଣି ରଖନ୍ତୁ, ଅପସନ୍ ଡି ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ଯେ କି ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନାକୁ ଲଞ୍ଚ କରିଛନ୍ତି। ଏଇ ଯୋଜନା ମାଧ୍ୟମରେ କ'ଣ କରାଯିବ ନା ଆମର ଯେଉଁ ମହାରାଷ୍ଟ୍ରରେ ଓମେନ୍ସ ମହିଳାମାନେ ରହିଲେ ନା, ତ ସେମାନଙ୍କୁ ମନ୍ଥଲି ଆକାରରେ 1500 ଟଙ୍କା ପ୍ରୋଭାଇଡ଼ କରାଯିବ ଏଇ ଯୋଜନା ମାଧ୍ୟମରେ। କ୍ଲିଅର? କ୍ୱେଶ୍ଚିନ୍ଟି ଆପଣଙ୍କର ଦୁଇ ଟାଇପ୍ର ଆସିପାରିବ। ଯେମିତିକି ଗୋଟିଏ କ୍ୱେଶ୍ଚିନ୍ ବନିଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା କେଉଁ ରାଜ୍ୟ ସରକାର ଆକୁ ଲଞ୍ଚ କରିଛନ୍ତି, ଗୋଟିଏ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଯୋଜନା ମହାରାଷ୍ଟ୍ରର ଅଟେ ନା ଆପଣମାନେ ମନେ ରଖିଥିବେ, ଏଇ ଯେଉଁ ଯୋଜନାଟା କହିଲି ଏଇଟା ହେଉଛି ମହାରାଷ୍ଟ୍ରର। ଏଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which state government launch ଯେ କି ପିଲ୍ଲଲୁ ଲାଓ ପେସା ପାଓ? ଠିକ୍ ଅଛି। ପିଲ୍ଲୁ ଲାଓ ପେସେ ପାଓ ଏଇ ଯେଉଁ ରହିଲା, ଏଇଟାକୁ ଆମର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କି ଲଞ୍ଚ କରିଛି, କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 11? ନା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଯେ କି ଲଞ୍ଚ କରିଛନ୍ତି ପିଲ୍ଲୁ ଲାଓ ପଇସା ପାଓ। ଠିକ୍ ଅଛି। ଏଇ ଦେଖିପାରୁଥିବେ, ସବୁ ବୋହିକି ନେଉଛନ୍ତି, ଆକୁ ନେଇକି ଦେବେ ତ ପଇସା ସେମାନେ ତାଙ୍କର ଯେଉଁ ହିସାବରେ ନେଇକି ଦେଇଥିବେ, ସେଇ ହିସାବରେ ସେ ତାଙ୍କର ପଇସାଟାକୁ ପାଇବେ। ଠିକ୍ ଅଛି।
କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, which scheme has been launched by the central government to develop, industrialize and create employment in the North Eastern region in 2024? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ ଲଞ୍ଚ କରିଛନ୍ତି, କ'ଣ ପାଇଁକି ବା କେଉଁଠି ନା ଆପଣମାନେ କହିବେ ନର୍ଥ ଇଷ୍ଟର୍ଣ୍ଣ, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ରହିଲା ସେଇ ସାଇଟ୍ରେ ବା ସେଇ ରିଜନ୍ରେ ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି, ଯେଉଁ ସ୍କିମ୍ ମାଧ୍ୟମରେ ଆମେ କହିପାରିବା କ'ଣ ହେବ ନା ଡେଭଲପ୍ ହେବ। କ'ଣ ଡେଭଲପ୍ ହେବ ନା ଇଣ୍ଡଷ୍ଟ୍ରିଆଲାଇଜ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜ୍ ଡେଭଲପମେଣ୍ଟ ହେବ, ମାନେ କ୍ରିଏଟ୍ ସୃଷ୍ଟି ହେବେ କ'ଣ ନା ଏମ୍ପ୍ଲୟି ମାନଙ୍କୁ ଯାଇକି ସୁଯୋଗ ଦିଆଯିବ ଜଏନିଂ ହେବାରେ, ସେମାନେ ବି ଜଏନିଂ କଲେ ସେମାନେ ବି ରୋଜଗାର କରିବେ। ଠିକ୍ ଅଛି। ତ ଏଇଟା କେଉଁ ଯୋଜନାଟା ଯାଇକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବା ନର୍ଥ ଇଷ୍ଟର୍ଣ୍ଣ ରିଜନ୍ରେ ଯେ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ କି କହିପାରିବା କି କ'ଣ ନା ସେଇ ଯୋଜନାଟାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଆମେ କହିପାରିବା ଉନ୍ନତି ଯୋଜନା। ଉନ୍ନତି ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଯାଇକି ଲଞ୍ଚ କରିଛନ୍ତି। କାହିଁକି ନା ଡେଭଲପ୍ ହେବ। କ'ଣ ଡେଭଲପ୍ ହେବ ନା ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଇଣ୍ଡଷ୍ଟ୍ରି ଡେଭଲପ୍ ହେଲେ କ'ଣ ହେବ ନା ଏମ୍ପ୍ଲୟି ଯେ କି ଆମର ବଢ଼ିବେ। ତ ଏମ୍ପ୍ଲୟି ବଢ଼ିଲେ କ'ଣ ହେବ ନା ତାଙ୍କୁ ରୋଜଗାର ମିଳିଲା, ତ ସିଏ ତାଙ୍କର ପରିବାରକୁ ଭଲ ଭାବରେ ଚଳେଇଲେ। ଠିକ୍ ଅଛି, ବୁଝିପାରିଲେ? ଯେଉଁଟାକି ଆମେ କହିପାରିବା ଉନ୍ନତି ଯୋଜନା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, which state government has launched CM SAATH scheme recently? ତ ଦେଖନ୍ତୁ, ସିଏମ୍ ସାଥ୍ ସ୍କିମ୍ଟାକୁ କେଉଁ ରାଜ୍ୟ ସରକାର ଯେ କି ଲଞ୍ଚ କରିଛନ୍ତି ନା ଅପସନ୍ ବି ତ୍ରିପୁରା। ତ୍ରିପୁରା ରାଜ୍ୟ ସରକାର ଯେ କି ସିଏମ୍ ସାଥ୍ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। 14 ଦେଖନ୍ତୁ, which state government has implemented a Rajya Viksit scheme to stop stubble burning? ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହୁଛି ନା ଯେ କି ଆପଣମାନେ ଇମେଜ୍ ଦେଖି ଜାଣିପାରୁଥିବେ କିଛି ନଡ଼ା ଗରାକୁ ଏଠି ପୋଡ଼ା ଯାଉଛି। ଠିକ୍ ଅଛି। ତ ଏଠି ଆମର କୁହାଗଲା କି ଯେ କି ଆମର ଯେଉଁ ରହିଲା କ'ଣ ନା କେଉଁ ରାଜ୍ୟ ସରକାର ନଡ଼ା ପୋଡ଼ିବା ବନ୍ଦ କରିବା ପାଇଁକି ଯେ କି ଗୋଟେ ଯୋଜନାକୁ ଲଞ୍ଚ କରିଛନ୍ତି, ଯେଉଁ ଯୋଜନାର ନାଁ ହେଲା ଆପଣମାନେ ଜାଣିଲେ ରାଜ୍ୟ ବିଶେଷ ସ୍କିମ୍। ଏଇ ସ୍କିମ୍ ମାଧ୍ୟମରେ କ'ଣ ନା ସରକାର କହିଛନ୍ତି କି ନଡ଼ା ପୋଡ଼ିବା ବନ୍ଦ କରାଯାଉ। ଠିକ୍ ଅଛି। ତ କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14? ନା ଆପଣମାନେ କହିବେ ଅପସନ୍ ଏ ହରିୟାଣା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, which has become the first state to adopt the Unified Pension Scheme? ତ ଦେଖନ୍ତୁ, ୟୁନିଫାଏଡ୍ ପେନସନ୍ ସ୍କିମ୍ଟାକୁ କେଉଁ ଯେ କି କହିପାରିବା ସରକାର ଯେ କି ଏଇଟାକୁ ଲଞ୍ଚ କରିଛନ୍ତି? କ୍ୱେଶ୍ଚିନ୍ ନମ୍ବର 15 ନା ଅପସନ୍ ଏ ମହାରାଷ୍ଟ୍ର ସରକାର ଏଇଟାକୁ ଲଞ୍ଚ କରିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, which state government has launch the Banakhai scheme to support farmer and entrepreneurs? ତ କେଉଁ ରାଜ୍ୟ ସରକାର ଯେ କି ଲଞ୍ଚ କରିଛନ୍ତି ଗୋଟେ ସ୍କିମ୍, ତାର ନାଁ ହେଲା ବନାଖାଇ। ଠିକ୍ ଅଛି। ଏଇଟାକୁ କେଉଁ ସରକାର ଲଞ୍ଚ କରିଛନ୍ତି ନା ଅପସନ୍ କ'ଣ ହେବ? ସି ମିଜୋରାମ ଯେ କି ସରକାର ଯେ କି ଲଞ୍ଚ କରିଛନ୍ତି। ଏଇ ସ୍କିମ୍ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କେତେ ସାରା ଚାଷୀ ଯେ କି ଆମର କ'ଣ ନା ଏଗ୍ରିକଲଚରକୁ ଯେ କି କରିକି ତା ଦେହରୁ ବହୁତ ସାରା କିଛି ତାଙ୍କର କୁଟୁମ୍ବ ପୋଷି ପାରୁଛନ୍ତି ଏବଂ ଭଲ ପ୍ରଫିଟ୍ ବି ମଧ୍ୟ ପାଇପାରୁଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, which scheme has been started to provide 300 unit of free electricity every month to 1 crore house? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ସ୍କିମ୍ ମାଧ୍ୟମରେ ଆରମ୍ଭ କରାଯାଇଛି ବା ପ୍ରୋଭାଇଡ଼ କରାଯାଇଛି 300 ୟୁନିଟ୍ ଫ୍ରି ମାଗଣାରେ। ଠିକ୍ ଅଛି। ତ କେତେ ଲୋକଙ୍କୁ ନା 1 କରୋଡ଼ ହାଉସ୍, ମାନେ 1 କୋଟି ହାଉସ୍କୁ ଯାଇକି ପ୍ରୋଭାଇଡ଼ କରାଯାଇଛି 300 unit free electricity per month। ଠିକ୍ ଅଛି। ତ କୁହନ୍ତୁ କେଉଁ ସ୍କିମ୍ ମାଧ୍ୟମରେ କରାଯାଇଛି? କ'ଣ କହିବେ? ଅପସନ୍ ସି, ଯେ କି ଆମେ କହିପାରିବା PM Prime Minister ସୂର୍ଯ୍ୟଘର ଯେ କି ବିଜଲି ଯୋଜନା। ଠିକ୍ ଅଛି। ଏଇ ଯୋଜନା ମାଧ୍ୟମରେ ଯେ କି 300 ୟୁନିଟ୍ ଫ୍ରି ପ୍ରୋଭାଇଡ଼ କରାଯାଇଛି। Question number 18, which state government launch, କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଗୋଟେ ସ୍କିମ୍, ତାର ନାଁ କ'ଣ ନା ଆପଣମାନେ କହିବେ ଗୃହ ଆଧାର ସ୍କିମ୍। ଗୃହ ଆଧାର ସ୍କିମ୍ଟାକୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯେ କି ଆମେ କହିପାରିବା ଗୋଆ। ଗୋଆ ସରକାର ଯେ କି ଗୃହ ଆଧାର ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। Question number 19, which state government launch Shri Ram Lalla Darshan scheme? ତ ଦେଖନ୍ତୁ, ଶ୍ରୀ ରାମଲାଲା ଦର୍ଶନ ସ୍କିମ୍ଟାକୁ କେଉଁ ସରକାର ଲଞ୍ଚ କରିଛନ୍ତି? କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ସି ଛତିଶଗଡ଼ ଯେ କି ସରକାର ଲଞ୍ଚ କରିଛନ୍ତି। Question number 20, which state government launch Shramik Vatsalya scheme? ତ ଦେଖନ୍ତୁ ସାଙ୍ଗମାନେ, ଲେବରମାନଙ୍କ ପାଇଁକି କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଶ୍ରମିକ ଯେ କି ବାତ୍ସଲ୍ୟା ସ୍କିମ୍? ଏଇଟାକୁ କେଉଁ ସରକାର ଲଞ୍ଚ କରିଛନ୍ତି? ତ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିବେ? ଅପସନ୍ ବି, ଗୁଜୁରାଟ ସରକାର ଯେ କି ଏହାକୁ ଲଞ୍ଚ କରିଛନ୍ତି। 21, which state government has launch, କେଉଁ ରାଜ୍ୟ ସରକାର ଗୋଟେ ସ୍କିମ୍କୁ ଲଞ୍ଚ କରିଛନ୍ତି ଯାହାର ନାଁ ହେଲା ଯେ କି ଆମେ କହିପାରିବା କି ନିନଘର ନଲମା? ଠିକ୍ ଅଛି, ନୀଲଘର ନଲମା ସ୍କିମ୍ଟାକୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଅପସନ୍ ଏ, ତାମିଲନାଡ଼ୁ। ଇଏ ସବୁ ଦେଖନ୍ତୁ, ଏଇ 2025 ଆଣ୍ଡ 24 ଲାଷ୍ଟର ସ୍କିମ୍ ସବୁ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସବୁଯାକ ମନେ ରଖିଥିବେ, କାହିଁକିନା ଅପଡେଟ୍ କୋଶ୍ଚିନ୍ ଗୁଡ଼ାକ ସବୁ। 22, which has become the first north eastern state to achieve 100% Har Ghar Jal under Jal Jeevan Mission? ତ ଦେଖନ୍ତୁ, କେଉଁ ରାଜ୍ୟ ସରକାର ଯେ କି ଆମେ କହିପାରିବା ଯେଉଁ ଆମର ରହିଲା କି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କରେ ଯେ କି ଗୋଟିଏ ସ୍କିମ୍ ଲଞ୍ଚ କରାଯାଇଛି ଯାହାର ନାଁ ହେଲା ଜଳ ଜୀବନ ମିଶନ। ଏ ସ୍କିମ୍ ମାଧ୍ୟମରେ କ'ଣ ହେବ ନା ଯେଉଁ ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ରହିଲା ବା ତା ମଧ୍ୟରୁ କେଉଁ ଷ୍ଟେଟ୍ ଯେ କ'ଣ କରିଛି ନା ଏଇ ମିଶନ ମାଧ୍ୟମରେ 100% ଯେ କି ହର ଘର ମାନେ ପ୍ରତ୍ୟେକ ଘରେ ଜଳ ପହଞ୍ଚେଇଛି? ତ କୁହନ୍ତୁ, କେଉଁ ସରକାର ଏଇଟାକୁ ଲଞ୍ଚ କରିଛନ୍ତି? 22 ନା ଅପସନ୍ ଏ, ଅରୁଣାଚଳ ପ୍ରଦେଶ ଯେ କି ଲଞ୍ଚ କରିଛି। 23 ଦେଖନ୍ତୁ, which state government launch MUVA scheme? ତ ଦେଖନ୍ତୁ, ମ୍ୟୁବା ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? 23 ନା ଆପଣ କହିବେ ଅପସନ୍ ସି, ଉତ୍ତରପ୍ରଦେଶ ଯେ କି ଏଇଟାକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି। MUVA scheme, what is the full form of MUVA? ନା ଆପଣମାନେ କହିବେ ମୁଖ୍ୟମନ୍ତ୍ରୀ ୟୁବା କ'ଣ ଉଦ୍ୟମୀ ବିକାଶ ଅଭିଯାନ। ମନେ ରହିଲା କ'ଣ କହିଲି? ନୋଟ୍ କରନ୍ତୁ, କାଳେ ଫୁଲ୍ ଫର୍ମ ପଚାରିଦେବ। ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମ ବିକାଶ ଅଭିଯାନ ହେଉଛି ମୁବାର ଫୁଲ୍ ଫର୍ମ, ଯେଉଁଟାକି ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। 24, which state government launch Mukhyamantri Niyukt Moina scheme? ତ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି ମୁଖ୍ୟମନ୍ତ୍ରୀ ନିଯୁକ୍ତ ମୋଇନା ସ୍କିମ୍ଟାକୁ କେଉଁ ସରକାର ଲଞ୍ଚ କରିଛନ୍ତି? ନା ଅପସନ୍ ଏ, ଆସାମ ସରକାର ଯିଏକି ଲଞ୍ଚ କରିଛନ୍ତି। ତ ଏଇଠି ଆପଣମାନଙ୍କ ପାଇଁକି ଗୋଟିଏ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆସାମର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 25, which state and UT has launch Operation Kamdhenu? ତ ଦେଖନ୍ତୁ, କେଉଁ ରାଜ୍ୟ ସରକାର ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଆମର ଗୋଟେ ସ୍କିମ୍ ଲଞ୍ଚ କରିଛି ଯାହାର ନାଁ ହେଲା ଅପରେସନ୍ କାମଧେନୁ? ତ କରେକ୍ଟ ଆନ୍ସର୍ କ'ଣ ହେବ 25? ନା ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ତ ଦେଖନ୍ତୁ, ଏଇ ଯେଉଁ କାମଧେନୁ, ଅପରେସନ୍ କାମଧେନୁ ଲଞ୍ଚ କରାଯାଇଛି, ତ ଆ ଦେହରେ କ'ଣ ହେବ ନା ଯେଉଁ ଆପଣମାନେ ଦେଖିପାରୁଥିବେ କେମିତି ଅବହେଳିତ ଭାବରେ ଏମାନଙ୍କୁ ମାନେ ଏମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ସେଇ ଜିନିଷଟାକୁ ରୋକିବା ପାଇଁକି ଏଇଟା ଅପରେସନ୍ କାମଧେନୁଟାକୁ ଲଞ୍ଚ କରିଛନ୍ତି କିଏ ନା ଜାମ୍ମୁ ଆଣ୍ଡ କାଶ୍ମୀର। 27 ଦେଖନ୍ତୁ, which state government recently launch the Swayam scheme? ତ ସ୍ୱୟଂ ସ୍କିମ୍ଟାକୁ କେଉଁ ସରକାର ଲଞ୍ଚ କରିଛନ୍ତି? ନା ଅପସନ୍ ସି, ଓଡ଼ିଶା। ଆମ ଓଡ଼ିଶା ସରକାର ଯିଏକି ସ୍ୱୟଂ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ବିନା ସୁଧରେ। ମାନେ କ'ଣ ନା ବିନା ସୁଧରେ 1 ଲକ୍ଷର ଋଣ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ବିନା ସୁଧରେ ଲୋନ୍ ନେଇପାରିବେ ଏଇ ସ୍କିମ୍ ମାଧ୍ୟମରେ। 28, which state introduce, କେଉଁ ରାଜ୍ୟ ସରକାର ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ଯୋଜନାକୁ, କ'ଣ ନା ମୁଖ୍ୟମନ୍ତ୍ରୀ ଯେ କି ବିଶ୍ୱକର୍ମା ପେନସନ୍। ମୁଖ୍ୟମନ୍ତ୍ରୀ ବିଶ୍ୱକର୍ମା ପେନସନ୍ଟାକୁ, ଏଇ ଯୋଜନାଟାକୁ କିଏ ଲଞ୍ଚ କରିଛନ୍ତି? କ'ଣ କହିବେ ନା ଅପସନ୍ ଏ, ରାଜସ୍ଥାନ ସରକାର ଯାଇକି ଲଞ୍ଚ କରିଛନ୍ତି। ଠିକ୍ ଅଛି। 29 ଦେଖନ୍ତୁ, ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି ପିଏମ୍ ଯୁଗା ମିଶନ ଫର୍। ତ ଦେଖନ୍ତୁ, ପିଏମ୍ ଯୁଗା ମିଶନଟାକୁ ଆମେ କହିପାରିବା କି ଯେଉଁ ଆପ୍ରୁଭ୍ କରାଯାଇଛି, ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ତ କାହା ପାଇଁକି? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ପାଇଁକି ପିଏମ୍ ଯେ କି ଯୁଗା ମିଶନଟାକୁ ଆପ୍ରୁଭ୍ କରାଯାଇଛି? ନା ଆପଣମାନେ ଇମେଜ୍ ଦେଖିକି ଜାଣିପାରୁଥିବେ, ଅପସନ୍ ସି, ଟ୍ରାଇବାଲ କମ୍ୟୁନିଟି, ଯେଉଁ ଆଦିବାସୀ କମ୍ୟୁନିଟି ରହିଲେ, ଜନଜାତି ରହିଲେ, ସେଇମାନଙ୍କ ପାଇଁକି ପିଏମ୍ ଯୁଗା ମିଶନଟିକୁ ଆପ୍ରୁଭ୍ କରାଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ। Which health scheme was launched by the Delhi government to provide free health care to resident age 60 years and above? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଦିଲ୍ଲୀ ସରକାର ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ସେ ଯୋଜନାର ନାମ କ'ଣ ବା ସେଇ ଯୋଜନା ମାଧ୍ୟମରେ କ'ଣ କରାଯିବ ନା 60 ବର୍ଷ ବା 60 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଫ୍ରି ହେଲ୍ଥ କେୟାର ମାନେ ମାଗଣାରେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। ତ କୁହନ୍ତୁ, କେଉଁ ଯୋଜନା ଲଞ୍ଚ କରାଯାଇଛି? ନା ଆପଣମାନେ କହିବେ ଅପସନ୍ ବି, ସଞ୍ଜୀବନୀ ଯୋଜନା। ଏଇ ସଞ୍ଜୀବନୀ ଯୋଜନା ମାଧ୍ୟମରେ ବା କ୍ୱେଶ୍ଚିନ୍ଟି ପଚାରିଦେବ, ସଞ୍ଜୀବନୀ ଯୋଜନା କେଉଁ ରାଜ୍ୟ ବା ୟୁଟି ଲଞ୍ଚ କରିଛି? ନା ଆପଣମାନେ କହିବେ ଦିଲ୍ଲୀ ଯେ କି ଲଞ୍ଚ କରିଛି।
ତ ଏଇ ସଞ୍ଜୀବନୀ ଯୋଜନା ମାଧ୍ୟମରେ କ'ଣ ହେବ ନା ଫ୍ରି ହେଲ୍ଥ କେୟାର ଯାଇକି ବା ଫ୍ରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। କାହାକୁ ନା 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର କିଛି 30ଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା 2024 ଏଣ୍ଡ 25ର ଯାହା ବି ସବୁ ସ୍କିମ୍ ଥିଲା ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ପୁଣି ଦେଖା ହେବ ଆମର ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।